ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ଉତ୍ତରପ୍ରଦେଶ ହାଥରସଠାରେ ଦଳିତ ଝିଅକୁ ଗଣଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ଦଳିତ ଓ ଆଦିବାସୀ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଅବସରରେ କଂଗ୍ରେସ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀ ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଥିଲା।
ନିରୀହ ଝିଅ ସେ, ହରିଜନ ଘରର ଝିଅ, ଅତ୍ୟାଚାର କରାଗଲା, ତା ପଞ୍ଜରା ହାଡ଼କୁ ଭାଙ୍ଗି ଦିଆଗଲା, ତା ଜିଭକୁ କାଟି ଦିଆଗଲା, ତାକୁ ମର୍ଡର କରିଦିଆଗଲା ଏବଂ ବର୍ବର ପୁଲିସ, ଉତ୍ତରପ୍ରଦେଶ ଯୋଗୀର ପୁଲିସ, ମୋଦିର ପୁଲିସ ଜବରଦସ୍ତ ନେଇ ତାକୁ ପୋଡ଼ିଦେଲେ। ତା ବାପା ମାଆକୁ ଗୋଟେ ଘରେ ତାଲା ପକେଇଦେଲେ। ବର୍ବର ଅତ୍ୟାଚାର କରାଯାଇଛି ଉତ୍ତରପ୍ରଦେଶରେ। ଆମର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଗଲେ ତାକୁ ଦେଖିବା ପାଇଁ, ବାଟରେ ତାକୁ ଅପଦସ୍ଥ କରାଗଲା। ତା ପରଦିନ 25,000 ଲୋକ, 32 ଜଣ ଏମ୍ପି ଗଲା ପରେ ରାସ୍ତା ଛାଡ଼ିଲେ। ଏସ୍ପି, ଏଏସ୍ପି, ଇନ୍ସପେକ୍ଟରକୁ ସସ୍ପେଣ୍ଡ କଲେ, ସିବିଆଇ ଇନକ୍ୱାରି କରିଛନ୍ତି। ଭୟରେ ସାରା ଭାରତରେ ଆନ୍ଦୋଳନ। ଆରେ ମୋଦି, ଭୋଟ ପାଇଁ ହରିଜନ ଘରେ ଖାଉଥିଲୁ, ଆରେ ଲଜ୍ଜା ଲାଗୁନି? ନିରୀହ ହରିଜନ ଝିଅକୁ ଅତ୍ୟାଚାର କରି, ମର୍ଡର କରି ଜବରଦସ୍ତ ପଡ଼ିଲୁ। ତାରି ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଅନୁକୂଳରେ, ମହିଳାମାନଙ୍କ ଅନୁକୂଳରେ ଆଜି ଏ ପ୍ରୋଟେଷ୍ଟ କରି କୁଶପୁତ୍ତଳା ଦାହ କରୁଛୁ।